ଆଜି ରେମୁଣା ବ୍ଲକ୍ ଘେରିଲା ରେମୁଣା ଭାରତୀୟ ଜନତା ପାର୍ଟି। ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ 314ଟି ବ୍ଲକ ଜନ ଆକ୍ରୋଶ ଘେରାଉ କରାଯାଇଥିବା ବେଳେ ରେମୁଣା ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ରେମୁଣା ବ୍ଲକ ଜନ ଆକ୍ରୋଶ ଘେରାଉ କରାଯାଇଛି। ଏହି ଜନ ଆକ୍ରୋଶ ଘେରାଉ ସଭାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ଶୋଭନା ମହାନ୍ତି, ଉମାକାନ୍ତ ପଣ୍ଡା, ଗିର୍ଧାରୀ ଦାସ, କୃଷ୍ଣା ସାହା, କାର୍ତ୍ତିକ ଗିରି, ବିଜୟ ସେଠୀଙ୍କ ସମେତ ଦଳର ବହୁ କାର୍ଯ୍ୟକର୍ତ୍ତା ଯୋଗଦେଇ 24 ବର୍ଷ ଧରି ଶାସନ କରୁଥିବା ବିଜେଡି ସରକାରର ଅପାରଗତା ତଥା ଦୁର୍ନୀତି ବାବଦରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିସହିତ ରେମୁଣା ଏନ୍ଏସି ଓ ବ୍ଲକରେ ହେଉଥିବା ଦୁର୍ନୀତି ବାବଦରେ ଆଲୋକପାତ କରିଥିଲେ। ଏଥିରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ହଜାର ହଜାର ସଂଖ୍ୟାରେ ଦଳର କର୍ମୀମାନେ ଉପସ୍ଥିତ ରହି ନିଜ ନିଜ ପଞ୍ଚାୟତରେ ହେଉଥିବା ଦୁର୍ନୀତି ବାବଦରେ ଉଲ୍ଲେଖ କରିଥିଲେ। ଶେଷରେ ଦଳ ପକ୍ଷରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ପ୍ରଦାନ କରାଯାଇଥିଲା।
ଆମ ଭାଇ ପରଶୁରାମ ପରିଡ଼ା ମହୋଦୟଙ୍କୁ ସିଏ ମଞ୍ଚ ଗ୍ରହଣ କରିବେ।
ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ମଞ୍ଚରେ ଥିବା ସମସ୍ତ ନେତୃମଣ୍ଡଳୀକୁ ମଧ୍ୟ କୃତଜ୍ଞତା ଜଣାଉଛି।
ଆଜି ଆମର ଜନ ଆକ୍ରୋଶ। ଏ ଜନ ଆକ୍ରୋଶ କାହା ପାଇଁ? ଆମମାନଙ୍କ ପାଇଁ। ଆମେମାନେ ସେଇ ସୁବିଧା ପାଇପାରୁନୁ। ମୁଁ ହଉଛି ଶାସନ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆମ ପଞ୍ଚାୟତରେ ବିଜେଡି ମାନେ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ଏଇଥର ଯୋଉ ନୂଆ ହେଇଛି ମୋ ଓଡ଼ିଶା ନବୀନ ଓଡ଼ିଶା, ସେଇ ନବୀନ ଓଡ଼ିଶାରେ ସେମାନେ ତାଙ୍କର ମନ ଇଚ୍ଛା ପ୍ରୋଜେକ୍ଟ ଦେଇଛନ୍ତି, ଆମକୁ କିଛି ପଚାରୁନାହାନ୍ତି। ତାଙ୍କ ମନ ଇଚ୍ଛା ସେମାନେ ସବୁ ସେ ପଞ୍ଚାୟତରେ ଆମେ ଯେହେତୁ ନିର୍ବାଚିତ ହେଇଛୁ, ଆମେ ଦବା କଥା, କିନ୍ତୁ ସେମାନେ ଆମକୁ ତାକୁ କିଛି ପଚାରୁନାହାନ୍ତି। ତାଙ୍କ ମନ ଇଚ୍ଛା ଦଉଛନ୍ତି। ବିଜେଡି ତାଙ୍କ ମନ ଇଚ୍ଛା, ତାଙ୍କ ୱାର୍ଡ ଯୋଉମାନେ ବିଜେଡିରେ ଅଛନ୍ତି ତାଙ୍କ ୱାର୍ଡରେ ସେ ବେଶୀ କାମ ଦଉଛନ୍ତି, କିନ୍ତୁ ଆମ ୱାର୍ଡକୁ ପଚାରୁନାହାନ୍ତି ଜମା ବି।
ପ୍ରତ୍ୟେକ ବ୍ଲକରେ ଯେଉଁଭଳି ଦୁର୍ନୀତି ଚାଲିଛି, ବେଆଇନ ଭାବରେ ଫଲ୍ସ ବିଲ୍ କରୁଛନ୍ତି ବିଡିଓ ମାନେ, ଆଜି ଆପଣମାନେ ସମସ୍ତେ ଜାଣିପାରୁଛନ୍ତି। ମୋତେ ଏଠି ଦୁର୍ଗାଦେବୀ ପଞ୍ଚାୟତରୁ ଜଣେ ଭାଇ ଦେଖାଉଥିଲେ, ତାଙ୍କର ଜଗନ୍ନାଥ ମନ୍ଦିର ପାଇଁ 8 ଲକ୍ଷ ଟଙ୍କା ସ୍ୟାଙ୍କସନ ହୋଇଛି। କାମ କରିଛନ୍ତି ଗାଁ ଲୋକ ଚାନ୍ଦା ଦେଇ, କିନ୍ତୁ ଜେଇ ମହୋଦୟ, ରେମୁଣା ବ୍ଲକର ଜେଇ ମହୋଦୟ 8 ଲକ୍ଷ ଟଙ୍କାର ଫଲ୍ସ ବିଲ୍ କରୁଛନ୍ତି। କାଲି ଯେତେବେଳେ ବିଡିଓଙ୍କୁ ଆରଟିଆଇ ଆକ୍ଟରେ ମଗାଯାଇଛି, ବିଡିଓ ବିଲ୍ଟିକୁ ଚାପିଛନ୍ତି, ବୁଝିବା ଦେଖିବା କହିଛନ୍ତି। ତ ଏଇଭଳି ବିଭିନ୍ନ ପଞ୍ଚାୟତରେ ଦୁର୍ନୀତି ଚାଲିଛି। ଯେଉଁ 5T କାମ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ବାଲେଶ୍ୱର ଜିଲ୍ଲାପାଳ ମହୋଦୟ ପାଣ୍ଡିଆନଙ୍କ ପାଇଁ ଆଗେ 10% ପିସି ନେଇଛନ୍ତି। ପିସି ଯାଉଛି କାହା ମାଧ୍ୟମରେ? ଯୋଉ ବାଲେଶ୍ୱରରେ ଅଛନ୍ତି ଡିଓ, ତାଙ୍କ ମାଧ୍ୟମରେ ପ୍ରତ୍ୟେକ ସ୍କୁଲରୁ 10% ପିସି ଯାଉଛି।
ନମ୍ବର 1, ଶିଶୁ ମୃତ୍ୟୁ ହାରରେ ନମ୍ବର 1, କୁପୋଷଣରେ ନମ୍ବର 1, ଭ୍ରଷ୍ଟାଚାରରେ ନମ୍ବର 1, ମଦ ବନ୍ୟାରେ ନମ୍ବର 1। ସେଥିପାଇଁ କହୁଛନ୍ତି ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ। କାରଣ ଏଠି ପାଣି ମିଳେ ନାହିଁ, ସ୍ୱଚ୍ଛ ପାନୀୟ ଜଳ ମିଳେ ନାହିଁ। ମଦ ଘରେ ଘରେ ମିଳୁଛି, ଗାଁ ଗାଁରେ ମଦ ଦୋକାନ ଅଛି, ସବୁଆଡେ ମଦ ଭାଟି ଅଛି। ଇଏ ହଉଛି ନବୀନ ପଟ୍ଟନାୟକ ସରକାରର ବରଦାନ। କାରଣ ନବୀନ ପଟ୍ଟନାୟକ ଚାହାନ୍ତି ଏ ରାଜ୍ୟର ଲୋକ ଗରିବ ରୁହନ୍ତୁ, ଅଶିକ୍ଷିତ ରୁହନ୍ତୁ, ମଦ ଦ୍ୱାରା କବଳିତ ରୁହନ୍ତୁ, ମରେ ମରିବ, ତରେ ଦରିଦ୍ର ହେବ। ତାହେଲେ ଅନୁକମ୍ପା ଦେଖେଇକିରି ଇଲେକ୍ସନ ଭଳିଆ ପଇସା ଦେଇକି ଭୋଟ କିଣିବେ। ଯଦି ଆପଣମାନେ ଶିକ୍ଷିତ ହେଇଯିବେ, ଯଦି ପରିବାର ବ୍ୟବସ୍ଥାଟା ଠିକଠାକ ରହିବ, ତାହେଲେ ବିଜେଡି ମାମଲତକାରିଆକୁ ଗାଁରେ ମଧ୍ୟସ୍ଥି କରିବାକୁ କେମିତି ସୁଯୋଗ ମିଳିବ? ଭଉଣୀ ଭାଇମାନେ, ନବୀନ ପଟ୍ଟନାୟକ ସରକାର ଚାହେଁ ଓଡ଼ିଶାବାସୀ ଗରିବ ରୁହନ୍ତୁ, କୁଲିର ଝିଅ କୁଲି ହଉ, ମୂଲିଆର ପୁଅ ମୂଲିଆ ହଉ, ତାଙ୍କ ବିଲକୁ କାମକିଣି ଦରକାର, ତାଙ୍କ ବିଲକୁ ଚାକର ଦରକାର, ବିଲ ବାଛିବା ଲାଗି ଲୋକ ଦରକାର, ତାଙ୍କ ଘରକୁ କାମତୁଣି ଦରକାର, ତାଙ୍କ ଢାବାକୁ ଚାକର ଦରକାର, ତାଙ୍କ ଖାଦାନରେ କୁଲି ଦରକାର। ଆମେ କହୁଛୁ କୁଲିର ପୁଅ ବି ହାକିମ ହବ, କୁଲିର ଝିଅ ବି କଲେକ୍ଟର ହବ, ମନ୍ତ୍ରୀ ହବ, ରାଷ୍ଟ୍ରପତି ହବ। ମାନ୍ୟବର ପ୍ରଧାନମନ୍ତ୍ରୀ ଆଦିବାସୀ, ଗରିବ ଆଦିବାସୀ ଝିଅକୁ ନେଇକି ରାଷ୍ଟ୍ରପତି କରିଦେଲେ। ଇଏ ବିଜେପି ଦଳର ଏ ବୈଶିଷ୍ଟ୍ୟ।
ଆଜି ଯେଉଁ ଜନ ଆକ୍ରୋଶ ବ୍ଲକ ଘେରାଉ କରାଯାଉଛି, ଲୋକମାନଙ୍କର ଏଇ ଯେଉଁ ବିଜୁ ଜନତା ଦଳ ସରକାର 24 ବର୍ଷ ଧରିକି ଯେଉଁପରି ଭାବରେ ନାରୀ ନିର୍ଯାତନାଠୁ ଆରମ୍ଭ କରିକି ଭ୍ରଷ୍ଟାଚାର ଦୁର୍ନୀତିର ହୁବୁଡୁ ହେଉଥିବା ସରକାର, ସାଧାରଣ ଗରିବ ଲୋକଟେ ଆବାସ ଯୋଜନାରୁ ବଞ୍ଚିତ ହେଉଛୁ, ରେସନ କାର୍ଡ଼ରୁ ବଞ୍ଚିତ ହେଉଛୁ, ପାଇଖାନାଟେ ବଞ୍ଚିଛୁ। ଯେଉଁ କେନ୍ଦ୍ର ସରକାର ଲୋକମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି, ଲୋକଙ୍କ ନାଁରେ ଆସୁଥିବା ଜିନିଷକୁ ହଡ଼ପ କରୁଥିବା ଥିଲା ଲୋକମାନଙ୍କୁ ମିଳୁଛୁ, ଗରିବ ଲୋକମାନଙ୍କୁ ପାଉନାହାନ୍ତି। ସେ ଆକ୍ରୋଶ ଆଜି ଏଠି ବିଧବା ଲୋକମାନେ, ମାଆମାନେ ବସିଛନ୍ତି। ସେମାନେ କହୁଥିଲେ ତାଙ୍କ ସ୍ୱାମୀମାନେ ମଦ ପିଇକି କମ୍ ବୟସର ଲୋକମାନେ ପ୍ରାଣତ୍ୟାଗ କରୁଛନ୍ତି। ସେମାନେ କହୁଛନ୍ତି ଆମେ ବିଧବା ଭତ୍ତା ବି ଆମେ କରୁନୁ। ମୋର ଅନୁରୋଧ ଆପଣଙ୍କୁ, ଆପଣ ନିଶ୍ଚିତ ଏମାନଙ୍କ ପାଖରୁ ବାଇଟ୍ ନେବେ। ଏ ଜନ ଆନ୍ଦୋଳନ, ଏ ଜନ ଆକ୍ରୋଶ ଏଇଥିପାଇଁ ଲୋକଙ୍କ ମନ ଭିତରେ ବହୁତ କ୍ଷୋଭ ଅଛି। ନିଶ୍ଚିତ ଲୋକମାନେ ତାର ନିହାତି ଜବାବ ଦେବେ 2024କୁ। ଏଇଥିପାଇଁ ଏ ପ୍ରୋଗ୍ରାମ।
ବିଜୁ ଜନତା ଦଳର ଯେଉଁ 23 ବର୍ଷ ଶାସନ କାଳ ଭିତରେ ଯେଉଁଭଳିଆ ଦୁର୍ନୀତି, କେନ୍ଦ୍ର ସରକାରଙ୍କର ଯୋଜନାକୁ ସବୁ ଆତ୍ମସାତ କରି ତାଙ୍କର ଦଳୀୟ କର୍ମୀମାନଙ୍କୁ ବାଣ୍ଟି ଯେଉଁଭଳିଆ ଦୁର୍ନୀତିର ଲିପ୍ତ ରହିଛି ବିଜୁ ଜନତା ଦଳ ସରକାର, ସେଇ ବାବଦକୁ ତାହାରି ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି 314 ବ୍ଲକ ଘେରାଉ କରିଥିଲା ବେଳେ ଆଜି 17 ତାରିଖ ରେମୁଣା ବ୍ଲକ ଘେରାଉ କରୁଛି। ତେଣୁ କେନ୍ଦ୍ର ସରକାର 18,083 କୋଟି ଟଙ୍କା, 18,83,000 କୋଟି ଟଙ୍କା 9 ବର୍ଷ ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିଲା ବେଳେ ଓଡ଼ିଶାକୁ, ସେ ଟଙ୍କା ସବୁ ବେଳେ ବାଟମାରଣା ହେଉଛି। ଆପଣମାନେ ଜାଣୁଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବା ପୂର୍ବରୁ ଗୋଟେ ପଞ୍ଚାୟତକୁ ମାତ୍ର ଲକ୍ଷେ 2 ଲକ୍ଷ ଟଙ୍କା, ମ୍ୟାକ୍ସିମମ୍ 2.5 ଲକ୍ଷ ଟଙ୍କା ଆସୁଥିଲା। ଆଜି କିନ୍ତୁ CFC ମାଧ୍ୟମରେ ଗୋଟେ ଗୋଟେ ପଞ୍ଚାୟତକୁ 30 ଲକ୍ଷରୁ 60 ଲକ୍ଷ, 70 ଲକ୍ଷ ଟଙ୍କା ଆସୁଛି। କିନ୍ତୁ ସେ ପଇସାଟା ଯାଉଛି କିଆଡ଼େ, ବାଟମାରଣା ହେଉଛି। ସେଇଭଳିଆ ଆଜି ଓଡ଼ିଶା ସରକାର 5 ବର୍ଷକୁ ଥରେ ତାଙ୍କର ମନେ ପଡ଼େ ଲୋକଙ୍କ କଥା। 5 ବର୍ଷ 2017-18ର ସେ କରିଥିଲେ ଆମ ଗାଁ ଆମ ବିକାଶ, ବିକାଶ କଥା ତାଙ୍କର ଚିନ୍ତା ପଡ଼ିଥିଲା ସେତେବେଳେ 2019 ନିର୍ବାଚନ ପୂର୍ବରୁ। ଆଜି ପୁଣି 2024 ନିର୍ବାଚନ ପୂର୍ବରୁ ତାଙ୍କର ମନେ ପଡ଼ିଲା 2023ରେ ଆମ ଓଡ଼ିଶା ନବୀନ ଓଡ଼ିଶା। ତେଣୁ ଇଏ ସବୁ କେବଳ ଲୋକମାନଙ୍କୁ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ, ଲୋକମାନଙ୍କୁ କେବଳ ଆକୃଷ୍ଟ କରିବା ପାଇଁ, ଭୋଟ ପାଇଁ 5 ବର୍ଷର ଥରେ କେବଳ ନିର୍ବାଚନ ଆସିଲେ ବହୁତ ଗୁଡ଼ିଏ ଯୋଜନା ସବୁ ତିଆରି କରନ୍ତି ଲୋକଙ୍କ ମାଧ୍ୟମ ଲୋକଙ୍କୁ ଦେବା ପାଇଁ। କିନ୍ତୁ କେବଳ ଲୋକଙ୍କୁ ଖାଲି ପ୍ରତାରଣା ଛଡ଼ା ଆଉ କିଛି ନୁହେଁ। ବିଜୁ ଜନତା ଦଳର ବିଜୁ ଯୁବ ବାହିନୀ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି। ବିଜୁ ଯୁବ ବାହିନୀର କେତେ ଆଡ଼େ ପ୍ଲାଣ୍ଟେସନ୍ ଅଛି, ଆପଣମାନେ ନିଜେ ଯାଇକି ଦେଖିବେ। ଯେଉଁଠି ବିଜୁ ଯୁବ ବାହିନୀ ମାଧ୍ୟମରେ ପ୍ଲାଣ୍ଟେସନ୍ ହେଇଥିଲା, କେତେ ପ୍ଲାଣ୍ଟେସନ୍ ଅଛି, କେତେ ଗଛ ବର୍ତ୍ତମାନ ବଞ୍ଚିଛି। ଇଏ ଲୋକମାନଙ୍କ ବିଜୁ ଜନତା ଦଳ ନବୀନ ସରକାର ଆଜି ଲୋକଙ୍କୁ ପୁରା ଦମନ କରି ରଖିଛି। ଏବଂ ଏଠି ତାମିଲନାଡ଼ୁର ଗୋଟେ ଲୋକ ଆସିକି ଯେଠିକି ତାର ବ୍ୟୁରୋକ୍ରାଟ୍ ମାନେ ଏଠି ଯେମିତି ରାଜନୀତିକୁ ଆସିଲେଣି, ତାଙ୍କ ଦଳର ଯେଉଁମାନେ ନେତା ବି ଅଛନ୍ତି, ସେମାନେ ମଧ୍ୟ କୋଣଠେସା ହେଇକି ରହିଛନ୍ତି। ତେଣୁ ଆଜି ବିଜୁ ଜନତା ଦଳର ଓଡ଼ିଶା ସରକାର ଜଣେ ଗୋଟେ ବ୍ୟୁରୋକ୍ରାଟ୍ ଭିତରେ ହାତରେ ରହିଛି ଏବଂ ସିଏ ଓଡ଼ିଶା ଶାସନକୁ ଚଳାଉଛି। ଏବଂ ଆଜି ଯେଉଁ ଲୋକମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ଅଭିଯୋଗ କହିବେ କାହାକୁ, ଶୁଣିବ କିଏ? ଆଜି ଯେଉଁ ଗୋଟେ ସାଧାରଣ ଲୋକ ସାଧାରଣ ଗୋଟେ ଭତ୍ତା ପାଇଁ ବି ଯଦି ଆସେ, ସେ କାହାକୁ ଗୋଟେ ଅବଜେକ୍ସନ୍ କଲେ କେହି ଶୁଣିବାକୁ ନାହାନ୍ତି। କାହିଁକିନା ଏଠି ବ୍ୟୁରୋକ୍ରାଟ୍ ଶାସନ ଅଛି, କେହି କାହାରି କଥା ଶୁଣୁନାହାନ୍ତି। ଯେଉଁମାନେ ଇଲେକ୍ଟ ଯେଉଁ ଲୋକପ୍ରତିନିଧି ଅଛନ୍ତି, ଲୋକପ୍ରତିନିଧିମାନେ, ସେମାନେ ବି ବର୍ତ୍ତମାନ ଘର ତାଙ୍କର ଯାଇକି ବସିଛନ୍ତି। ଆଉ ରେମୁଣା କଥା ତ କହିଲେ ନ ସରେ। ଏଠିକାର ବିଧାୟକ ତ ନିଶ୍ଚିତ ଭାବରେ ଜାଣିଛନ୍ତି, ଆଦିବାସୀ ଲୋକଙ୍କର ଯେଉଁ ସବସିଡ଼ି ଟଙ୍କାକୁ ଏବଂ ଯେଉଁ ଚାଷର ଜିନିଷପତ୍ର ଯନ୍ତ୍ରପାତି ମାଧ୍ୟମରେ ଯେଉଁ ସବସିଡ଼ି ଟଙ୍କାକୁ ଆତ୍ମସାତ କରିଛନ୍ତି, ସେ ବର୍ତ୍ତମାନ ଘରେ ବସିଛନ୍ତି। ତେଣୁ ଏଇଭଳିଆ ଯେଉଁ ଦୁର୍ନୀତି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଏବଂ ନେତାମାନେ ଯେ ଲିପ୍ତ ରହିଛନ୍ତି ଏବଂ ଆଜି ବ୍ଲକରେ ଯେଉଁଭଳିଆ ଦୁର୍ନୀତି ଅଛି, ଲୋକମାନେ ଆଇନ ପାଉନାହାନ୍ତି, ଶାସନ ବା ଠିକ୍ ଭାବରେ ପାଉନାହାନ୍ତି, ତାଙ୍କର ସୁବିଧା ସୁଯୋଗ ପାଉନାହାନ୍ତି, ତାଙ୍କର ଅଭିଯୋଗ କଲା ପରେ କିଏ ଶୁଣୁନାହାନ୍ତି। ଏଇ ବାବଦରେ ବହୁତ କିଛି ଇସ୍ୟୁ ଅଛି।
ଭାରତୀୟ ଜନତା ପାର୍ଟି ତରଫରୁ ଏଇ ରେମୁଣା ବ୍ଲକ ଯେଉଁ ଘେରାଉ କରାଯାଇଛି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ, ଆପଣମାନେ ନିଶ୍ଚିତ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିବାକୁ ଚାହେଁ ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆବାସ ଦେଲେ, 10 ଲକ୍ଷ ପାଖାପାଖି ପ୍ରଧାନମନ୍ତ୍ରୀ ଆବାସ ଦେଲେ, କିନ୍ତୁ ଓଡ଼ିଶାରୁ 5,27,000 ପ୍ରଧାନମନ୍ତ୍ରୀ ଆବାସ ଘୁରିଗଲା। ଏ ନିକମା ସରକାର ଲୋକମାନଙ୍କୁ ଦେଇପାରିଲାନି। ଆଜିକି ଲୋକମାନେ ଝରି କାଞ୍ଚିକି ପଦାରେ ଅଛନ୍ତି, ଆପଣମାନେ ବି ଯାଇକି ଦେଖିପାରିବେ। ଆଉ ଏଇ ରେମୁଣା ବ୍ଲକରେ ଦୁଇ ତାଲା ବିଲ୍ଡିଂ ଲୋକ ବି ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି, କିନ୍ତୁ ଜଣେ ଗରିବ ଭାଇ ପ୍ରଧାନମନ୍ତ୍ରୀ ଆବାସ ପାଇପାରୁନି, ଜରି ଖାଞ୍ଚିକି ତଳେ ରହିଛି। ସରକାର ନିୟମ କରିଥିବା ବେଳେ ଯେ ଭୂମିହୀନମାନଙ୍କୁ 4 ଡିସମିଲ ପଟ୍ଟା ଦେବ, କିନ୍ତୁ ଏ ତହସିଲଦାରକୁ ପଚାରନ୍ତୁ କେତେ ଲୋକଙ୍କୁ ଜମି ପଟ୍ଟା ଦେଇଛି। କୌଣସି ଲୋକ ଆଜି ପର୍ଯ୍ୟନ୍ତ ଜମି ପଟ୍ଟା ଖଣ୍ଡିଏ ବି ପାଇନାହାନ୍ତି। ତେଣୁ ଆଜି ଜମି ପଟ୍ଟା ପାଇବା ନଦ୍ୱାରା ଆଜି ଦେଖନ୍ତୁ ପେଣ୍ଡିଂ ହେଇକି ପଡ଼ିଛି। ଭୂମିହୀନ ତା କୋଡ଼କୁ ଲେଖା ହେଇଥିବ ପ୍ରଧାନମନ୍ତ୍ରୀ ଆବାସ ଲିଷ୍ଟର ନାଁ ଅଛି, କିନ୍ତୁ ଲେଖା ହେଇଥିବ ଭୂମିହୀନ। ଆରେ ଭୂମିହୀନ ଲେଖୁଛ କ'ଣ? ଦବା ସରକାର ଅର୍ଡ଼ର କରିଛନ୍ତି, ସରକାର ନିୟମ ହିସାବରେ 4 ଡିସମିଲ ପଟ୍ଟା ଦେବେ, ତାକୁ ପ୍ରଧାନମନ୍ତ୍ରୀ ଆବାସ ଘର ଦେବେ, ସେ ଘର କରିବ। ଭତ୍ତାରେ ଯେଉଁ ଦୁର୍ନୀତି ହେଉଛି, 70 ବର୍ଷ 75 ବର୍ଷର ଲୋକ ଅଛନ୍ତି ପାଉନାହାନ୍ତି, କିନ୍ତୁ ଜଣେ 60 ବର୍ଷ ଲୋକ ବି ଭତ୍ତା ପାଉଛୁ। ଫର୍ଜରୀ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ କରିକି ଭଲ ଲୋକଙ୍କୁ ଫର୍ଜରୀ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ 1000 2000 ଟଙ୍କା ଏ ବିଜେଡ଼ି ଲୋକ କଲେକ୍ସନ୍ କରିକି ତାଙ୍କୁ ଭଲ ଲୋକକୁ ହ୍ୟାଣ୍ଡିକ୍ୟାପ୍ଟ କରିକି ଭତ୍ତା ଦେଉଛନ୍ତି। ଇଏ ଭୋଟ ମାନେ ଭୋଟ ପାଇଁ ଏ ରାଜନୀତି ଚାଲିଛି। କିନ୍ତୁ ଏଇ ରେମୁଣା ବ୍ଲକରେ ଆଜି ଡିପାର୍ଟମେଣ୍ଟାଲି କାମ ହେଉଛି। ଡିପାର୍ଟମେଣ୍ଟାଲି କାମ କ'ଣ ପାଇଁ ହେବ? ଗ୍ରାମ ସଭା, ପଲ୍ଲୀ ସଭା ସରକାରଙ୍କର ନିୟମ ଥିଲାବେଳେ ଡିପାର୍ଟମେଣ୍ଟାଲି କାମ ହେଉଛୁ। ଏଇ ଡିପାର୍ଟମେଣ୍ଟାଲି କାମ କରିକି ଯେଇମାନେ ନିଜ ଆକାଉଣ୍ଟକୁ ପଇସା ନେଉଛନ୍ତି, GST bill false ଦେଉଛନ୍ତି, ନିଜ ଆକାଉଣ୍ଟକୁ ପଇସା ନେଇ ସେମାନେ ହରିଲୁଟ୍ କରୁଛନ୍ତି। BDO ପିସି ଖାଉଛନ୍ତି, ଜେଇ ଖାଇଲେ, ଏଷ୍ଟ ଇଞ୍ଜିନିୟର ଖାଇଲେ, ସମସ୍ତେ ପିସି ଖାଉଛନ୍ତି। ବାବୁ, ଦରମା ତ ପାଉଛ ସରକାରରୁ, ପିସି କ'ଣ? ଆପଣମାନେ ସମସ୍ତଙ୍କୁ ପଚାରନ୍ତୁ, ଅଫିସରଙ୍କୁ ପଚାରନ୍ତୁ, ଏଇଠୁ ଯାଇକି ପଚାରନ୍ତୁ, କହୁଛନ୍ତି କ'ଣ 10% ପିସି, କ'ଣ ପିସି? ତେଣୁ ଏ ପିସି ସରକାରକୁ ହଟେଇବା ପାଇଁ 2024ରେ ଆଜି ଏ ରେମୁଣା ବ୍ଲକର ମୂଳଦୁଆ ପଡ଼ିଲା। ଏ ଡବଲ ଇଞ୍ଜିନ୍ ସରକାର ହେବ ବିଜେପିର କେମିତି ତାର ବ୍ୟବସ୍ଥା ଆଜିଠୁ ଆମେ ତା ବାବଦରେ ଲାଗିଲୁ। ଆଉ ଏ ଦୁର୍ନୀତିକୁ ହଟେଇବା ପାଇଁ ଭିଜିଲାନ୍ସରେ ଦ୍ୱାରସ୍ଥ ହେବୁ, ହାଇକୋର୍ଟରେ ମଧ୍ୟ ଦ୍ୱାରସ୍ଥ ହେବୁ।
ନମସ୍କାର, ମୁଁ ଶ୍ରୀ ପ୍ରଦୀପ୍ତ କୁମାର ଦାସ, ରେମୁଣା ଏନ୍ଏସିର ଭାରତୀୟ ଜନତା ପାର୍ଟିର ଭାଇସ୍ ପ୍ରେସିଡେଣ୍ଟ। ଆଜି ଯେଉଁ ରେମୁଣା ବ୍ଲକରେ ରାଜ୍ୟରେ 24 ବର୍ଷ ଧରି ଶାସନ ଚାଲିଥିବା ଦୀର୍ଘକାଳ ଯେଉଁ ଦୁର୍ନୀତିଗ୍ରସ୍ତ ବିଜେଡ଼ି ସରକାର ବିରୁଦ୍ଧରେ, ଜିଲ୍ଲା ପ୍ରଶାସନ ବିରୁଦ୍ଧରେ, ସରକାରୀ ଅଫିସରଙ୍କ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ସୃଷ୍ଟି କରିଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀମାନେ, ଆମେ ମଧ୍ୟ ତାଙ୍କୁ ସହିତ ହାତ ମିଳାଇ ରାଜ୍ୟ ସରକାରଙ୍କୁ ବିରୋଧ କରୁଛୁ। ଏବଂ ବିଶେଷ କରି ସମସ୍ତେ ଜାଣିଛନ୍ତି, ଟିଭିରେ ନ୍ୟୁଜ୍ ଦେଖୁଛନ୍ତି, ଅଲ୍ ଓଡ଼ିଶାରେ ଯେଉଁ ଦୁର୍ନୀତି ଚାଲିଛି, ଯେଉଁ ରାଜତନ୍ତ୍ର ଶାସନକୁ ଗୋଡ଼ରେ ମକଚି ଦେଇ ଯେଉଁ ଅଫିସର ଶାସନ ଚାଲିଛି ଓଡ଼ିଶାରେ, ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏବଂ ବିଶେଷ କରି ନୂତନ କରି ଗଢ଼ି ଉଠିଥିବା ରେମୁଣା ଏନ୍ଏସି, ଏ ଏନ୍ଏସିର ଯେଉଁ ଟଙ୍କା ଦେଇ ଭୋଟ କିଣି ଯେଉଁମାନେ ନେତା ହେଇଛନ୍ତି, ସେମାନେ ପୁରା ହରିଲୁଟ୍ ଚଲେଇଛନ୍ତି। ଏ ବାବଦରେ ଆମେ ଆରଟିଆଇ ମାଗିଛୁ। ଆରଟିଆଇ ରିପୋର୍ଟ ବାହାରିଲା ପରେ ଆମେ ଭିଜିଲାନ୍ସର ଦେବୁ, ତାଙ୍କ ହାତରେ ହାତକଡ଼ି ପିନ୍ଧେଇବୁ।
କେଉଁ ବାବଦରେ?
ବିଭିନ୍ନ ପ୍ରକାର ତଥ୍ୟ ଆମ ପାଖରେ ଅଛି। ଯେଉଁ ଏନ୍ଏସି ଅଫିସର ସୀମା ନିର୍ଦ୍ଧାରଣ ହେଇଛି, ଯେଉଁ ଦୁଇଟା ହୋର୍ଡ଼ିଂ ଲାଗିଛି, ଯେତିକି ଟଙ୍କାର ବିଲ୍ ହେବା କଥା ଡବଲ ବିଲ୍ ହେଇଛି। ଯେଉଁ 5 ଜାଗାର CCTV camera ଲାଗିଛି, 4 ଗୁଣା ବିଲ୍ ହେଇଛି। ଯେଉଁ ରେମୁଣା କଲେଜ ସାମ୍ନାରେ ଯେଉଁ ହାଟ ପାଇଁ ଟଙ୍କା ଆସିଛି, ପ୍ରବଳ ଦୁର୍ନୀତି ହୋଇଛି, ତାର ସବୁ ତଥ୍ୟ ଆମ ପାଖରେ ଅଛି। ଏବଂ ଯେଉଁ ଝାଡ଼ୁ ମାରିବା ପାଇଁ ଯେଉଁ ସ୍ୱଚ୍ଛ ଭାରତର ଯେଉଁ ସୁଇପର ରଖାହେଇଛି, 20 ଜଣ ଲେବରକୁ ଲଗେଇ 50 ଜଣଙ୍କର ବିଲ୍ କରୁଛନ୍ତି, ତାଙ୍କର ESI PF କଟୁନାହିଁ। ସରକାର ଯେତିକି ଟଙ୍କା ଦେଉଛନ୍ତି ତାଠାରୁ କମ୍ ଟଙ୍କା ଦିଆଯାଉଛି। ଏବଂ ଯେଉଁ ଗଣେଶ୍ୱରପୁର ଇଣ୍ଡଷ୍ଟ୍ରି ଏରିଆରେ ଯେଉଁ ଆହାର କେନ୍ଦ୍ର ଅଛି, ସେଠି ଯେଉଁ ନିମ୍ନମାନର ଖାଦ୍ୟ ଦିଆଯାଉଛି, ପୂର୍ବରୁ ଯେଉଁ ବାସି ଖାଦ୍ୟ ଦିଆହେଉଥିଲା, ଭାତ ସହିତ ଡାଲି ଯେଉଁ ଖଟା ଲାଗୁଥିଲା, ଆମେ ମିଡ଼ିଆ ବନ୍ଧୁକୁ ଜଣେଇଥିଲୁ, ବାଲେଶ୍ୱର ଜିଲ୍ଲାପାଳଙ୍କୁ ଜଣେଇଥିଲୁ, କିନ୍ତୁ ସମସ୍ତେ ନୀରବ ଦ୍ରଷ୍ଟା। କାରଣ ସମସ୍ତ IAS OAS ଅଫିସରମାନେ ପାଣ୍ଡିଆନ ବାବୁଙ୍କ ପାଖରେ ମୁଣ୍ଡ ବିକି ଦେଇଛନ୍ତି ଏବଂ ସବୁ ସରକାରୀ ଅଫିସରମାନେ ବର୍ତ୍ତମାନ ରାଜନୀତି କରିବା ପାଇଁ ହାତ ବଢ଼େଇଛନ୍ତି। କାରଣ ସେମାନେ ପିସି ଖାଇବାରେ ଧୁରନ୍ଧର, ଗରିବ ଲୋକଙ୍କୁ ଲୁଟିବାରେ ଧୁରନ୍ଧର। ସମସ୍ତ ପିସି ନେଇ ତାଙ୍କର ମୁଖିଆ ବି.କେ. ପାଣ୍ଡିଆନ ପାଖରେ ପହଞ୍ଚାଇବେ ବୋଲି ତାଙ୍କର ସ୍ଥିର ହୋଇଛି। ତେଣୁ ଆମେ ଭାରତୀୟ ଜନତା ପାର୍ଟିର କର୍ମୀ ଆକୁ କେବେ ବି ଛାଡ଼ିବୁ ନାହିଁ, ତାଙ୍କୁ ଦୃଢ଼ ଜବାବ ଦେବୁ। ଆଗାମୀ ନିର୍ବାଚନରେ ନିଶ୍ଚିତ ତାଙ୍କୁ ଆମେ ହରେଇବୁ। ଏତିକି କହି ମୋର ବକ୍ତବ୍ୟ ରଖୁଛି ଏବଂ ସମସ୍ତ ବନ୍ଧୁମାନଙ୍କୁ ନିବେଦନ କରୁଛି, ଆପଣମାନେ ଏକ ହୁଅନ୍ତୁ, ଅନ୍ୟାୟକୁ ବିରୋଧ କରନ୍ତୁ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।